ମା ଆଗରେ ସଂସାରର ସମସ୍ତ ଐଶ୍ୱର୍ଯ୍ୟ ତୁଚ୍ଛ। ମା ଥିଲେ ସବୁ ଅଛି, ମା ନାହିଁ ତ ସାହା ନାହିଁ। ଏକଥା ପକ୍ଷାଘାତରେ ପୀଡ଼ିତ ମଧ୍ୟବୟସ୍କ ପୁଅଠାରୁ ଅଧିକ ବା କିଏ ଭଲ ଭାବେ ବୁଝିପାରିବ? 10-12 ବର୍ଷ ହେଲା ପାରାଲିସିସ୍ ହେବା ଦିନଠୁ ମା ଶୁଭଲକ୍ଷ୍ମୀ ହିଁ ସବୁକିଛି। ସକାଳ ହେଉ ହେଉ ପୁଅର ମୁହଁ ଧୋଇବାଠାରୁ ଆରମ୍ଭ କରି ଗାଧୋଇ ଦେବା, ଖୁଆଇ ଦେବା ସବୁକିଛି ନିଜେ କରନ୍ତି ଶୁଭଲକ୍ଷ୍ମୀ। ବୟସ 90 ଛୁଇଁଥିଲେ ବି, ନିଜର ଅଣ୍ଟା ନଇଁ ପଡ଼ିଥିଲେ ବି ଶୁଭଲକ୍ଷ୍ମୀଙ୍କ ମମତା ପୁଅ ଜନ୍ମ ହେଲା ଦିନ ଯେମିତି ଥିଲା, ଆଜି ବି ଠିକ୍ ସେମିତି ଅଛି। ପକ୍ଷାଘାତରେ ପୀଡ଼ିତ ପୁଅ ଓ ଶଯ୍ୟାଶାୟୀ ବୟସ୍କ ସ୍ୱାମୀଙ୍କ ସେବା ସହିତ ଘରର ସବୁ କାମ କରନ୍ତି ଶୁଭଲକ୍ଷ୍ମୀ। ଦିନେ ବି ଥକି ପଡ଼ିନାହାନ୍ତି। କୁହନ୍ତି, ମୁଁ ତ ଅଛି, ଆଉ କିଏ କାହିଁକି କରିବ?
ମୁଁ କରୁଛୁ ବାପା, ଆଉ କିଏ କରିବେ? ଜନ୍ମ କରୁଛୁ ବୋଲେ ଦୁଃଖ ପାଉଛୁ, ନ ପାଇଲେ ହେବ କି? ଥିବା ଯାକ ଏଇ ଦୁଇଟା ଆଖି ତୁଣ୍ଡ ଟିକେ ଚାଲୁଛି ବୋଲି ପିଲାମାନ ସାଙ୍ଗରେ ଗାଣ୍ଠି ହେଉଛି।
ନ କଲେ ନ ଚଲେ। ମା ହିସାବରେ ଅଛି ବୋଲି କରୁଛନ୍ତି, ନଥିଲେ କରିବେ କି? ଏବେ ମା ଚାଲିଗଲେ ଆମକୁ ଆଉ କିଏ ଆଉ ପଚାରିବେ ନାହିଁ, ସେମିତି ହେଇଯାଇଛି ପରିସ୍ଥିତି।
ଇଏ ଆଉ ଜଣେ ମା। ନିଜର ପୁଅ ଝିଅକୁ ଠିକ୍ରେ ଲାଳନ ପାଳନ କରି ପାଠ ପଢ଼ାଇ ମଣିଷ କରିବା ପାଇଁ ପୁରୁଷଙ୍କ କାମ ବୋଲି ଧରାଯାଉଥିବା ଅଟୋ ଚଳାଉଛନ୍ତି ବାଲେଶ୍ୱରର ଗଳିକନ୍ଦିରେ। ମୟୂରଭଞ୍ଜ ବଡ଼ସାହିର ମଧୁମିତା ବିନ୍ଧାଣୀଙ୍କ ଡାକନାଁ ଦୁଃଖିନୀ ରାଣୀ। ହେଲେ ଦୁଃଖ ତାଙ୍କ ମୁହଁରୁ ହସ ଛଡ଼ାଇ ପାରିନି। ତାଙ୍କୁ ସ୍ୱାମୀ ଛାଡ଼ି ଚାଲିଯିବା ପରେ ବ୍ୟାଙ୍କ ଋଣରେ ଅଟୋ କିଣି ନିଜେ ଚଳାଉଛନ୍ତି ମଧୁମିତା। ଭୋର 4:30ରୁ ଆରମ୍ଭ ହୁଏ ଦିନର ଯାତ୍ରା। ପ୍ରାଇଭେଟ ଭଡ଼ା ସହିତ ସ୍କୁଲ ପିଲାଙ୍କୁ ନେବା ଆଣିବା କରନ୍ତି। ଏଥିରେ ଯେତେ ରୋଜଗାର ହେଉଛି, ସେଥିରେ ବେଶ୍ ହସଖୁସିରେ ଚଳୁଛି ମଧୁମିତାଙ୍କ ପରିବାର। ତାଙ୍କର ଫଣ୍ଡା ହେଲା, ଯେତେ ସମସ୍ୟା ହେଲେ ବି ନିଜ ପିଲାଙ୍କ ପାଇଁ ମାକୁ ସଫଳ ହେବାକୁ ହିଁ ପଡ଼ିବ।
ଏଟା ଗୋଟେ ମା ହିସାବରେ ଯେହେତୁ କଷ୍ଟ ତ ହୁଏ, ଛୁଆମାନେ ଯେତେବେଳେ ଖାଇତେ ପାଇବେନି, ପିନ୍ଧତେ ପାଇବେନି, ତ ଅଧିକା କଷ୍ଟ ହୁଏ। ସେଇଟା ମୁଁ କହିବି ଯେ ସେମାନେ ସବୁବେଳେ ଛାତିକି ପଥର କରିକି, ସାହସ କରିକି ଆମେ ଇନକମ୍ର ରାସ୍ତା ଦେଖିବା, କେଉଁଠି ଆମେ ଦୁଇ ପଇସା ପାଇବା, ମୋ ଘର ଚଳିବ, ଫ୍ୟାମିଲି ଚଳିବ। ଫ୍ୟାମିଲି ସହିତ ଶାଶୁ ଶ୍ୱଶୁରକୁ ତ ଫିଙ୍ଗି ଦେଇ ହେବନି, ତାଙ୍କ କଥା ବି ବୁଝତେ ହେବ। ତ ଏଇସବୁ ନେଇକି ମୁଁ ସମସ୍ତଙ୍କୁ କହେ, ଆଗେଇ ଚାଲ, ହାରିବା ଉଚିତ ନୁହଁ କେବେ ବି।
ଜଣେ ସ୍ତ୍ରୀ ଲୋକ ଯେତେବେଳେ ଆସିକି ଅଟୋ ଚଲେଇ ପାରୁଛି, ଭଲ ମନ୍ଦ ମାନେ ଏଇସବୁ ଭଡ଼ା କରିକିରି ଏବଂ ପିଲାଙ୍କୁ ନେଇକରି ଛାଡ଼ି ପାରୁଛି, ଏଇଟା ଅନ୍ୟମାନଙ୍କ ପାଇଁ ଏକଦମ ପୁରା ମାନେ ସମ୍ପୂର୍ଣ୍ଣ ଗୋଟେ ଭଲ ଉଦାହରଣ।
ମାର ତୁଳନା ନାହିଁ। ସନ୍ତାନ ପାଇଁ ତାର ବଳିଦାନ, ତ୍ୟାଗ, ପରିଶ୍ରମ କି ବାତ୍ସଲ୍ୟ ମମତାକୁ କେଇ ଧାଡ଼ି ଶବ୍ଦରେ ସୀମିତ କରି ରଖିହେବ ନାହିଁ। ମା କେତେ ମହାନ ହୋଇପାରେ, ତାର ଦୁଇଟି ଝଲକ ହେଉଛନ୍ତି ଜୟପୁର ବ୍ରାହ୍ମଣୀ ଗାଁର ଡି ଶୁଭଲକ୍ଷ୍ମୀ ଓ ବାଲେଶ୍ୱରର ଅଟୋ ଚାଳିକା ମଧୁମିତା ବିନ୍ଧାଣୀ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।